ଯାଜପୁରର ଆଖୁଆପଦା, ବଲ୍ଲଭିଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 20.34 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର, କୋରଇ, ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ। ଦଶରଥପୁର ବ୍ଲକ ଜୟନ୍ତରାରେ ସ୍ଲୁଇସ୍ ଗେଟ୍ ପାଇଁ ନିର୍ମାଣାଧୀନ ବନ୍ଧ ଗତକାଲି ରାତିରେ ଭାଙ୍ଗିଯାଇ ଅନେକ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ଛତାବର ରାସ୍ତାର ପଣସା ନିକଟରେ ଚାଲିଛି 3 ଫୁଟର ପାଣି। ଫଳରେ ଯାଜପୁର ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଗତ 2 ଦିନ ତଳେ ଯେଉଁ ଲଗାଣ ବର୍ଷା ହୋଇଛି, ବୈତରଣୀର ଉପର ମୁଣ୍ଡରେ ବର୍ଷା ହେଇଛି, ଯାହାଫଳରେ ତାର ପ୍ରଭାବ ଦେଖିବାକୁ ମିଳିଛି। ବୈତରଣୀରେ ପ୍ରଥମ ବନ୍ୟା ଜଳ ଆସିଛି, ଯାହାକି ଯାଜପୁର ଜିଲ୍ଲା କୋରେଇ ବ୍ଲକର ବର୍ତ୍ତମାନ 6ଟି ପଞ୍ଚାୟତର 15ଟି ଗାଁ ବର୍ତ୍ତମାନ ପାଣି ଘେରରେ। ବର୍ତ୍ତମାନ ଆମେ ଅଛୁ ଆସିକି ସୋଲପଟା ପାଖରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ବନ୍ଦାଳ ପଞ୍ଚାୟତର ଏଇ ଅଞ୍ଚଳ, ଦେଖୁଥିବେ କିଭଳି ପରିସ୍ଥିତି ଅଛି। ଲୋକମାନଙ୍କୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଲୋକମାନେ କିଭଳି ଭାବରେ ପାଣି ଘେରରେ, ଅଣ୍ଟେ ପାଣି ଘେରରେ ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ବିପଦ ଅବସ୍ଥାରେ ରହିଛନ୍ତି। ଏବଂ ସେମାନେ ସାଧାରଣତଃ ଦେଖୁଥିବେ ଯେ କି ମୁଣ୍ଡରେ ବର୍ତ୍ତମାନ କିଛି ଜିନିଷ ରଖିକି ଏବଂ ଖୋଲା ଦେହରେ ସେମାନେ ଆସୁଛନ୍ତି। କିଛି ନା କିଛି ଗୋଟେ ଆବଶ୍ୟକତା ରହିଥିବ, ନହେଲେ ଏଭଳି ପରିସ୍ଥିତିରେ ଆସିବା ଇଏ ନୁହେଁ। ବର୍ତ୍ତମାନ ଆମ ସହିତ ରହିଛନ୍ତି ଏ ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ, କାଲି ଏ ଯେଉଁ ବନ୍ୟା ଜଳ କେତେବେଳେ କ'ଣ ଆଇଲା, କ'ଣ କେମିତି?
ରାତି 12ଟା ବେଳେ ଆସିକି ପାଣି ପହଞ୍ଚିଲା। ରାତି 12ଟା ବେଳେ ପାଣି ବାଡ଼ିରେ ଦାଣ୍ଡରେ ଆସିକି ପାଣି ପହଞ୍ଚିଲା। ତାପରେ ଆମେ ଏକର ସେକର ହେଉଛୁ, ରାତି 2ଟା ସୁଦ୍ଧା ପୁରା ଆମକୁ ଜଳମଗ୍ନ କରିଦେଲା। ଆଉ ଯାହାକି ଆମେ ଘରୁ ବାହାରି ପାରିଲୁ ନାହୁଁ। ରାତିରେ କୁଆଡ଼େ କ'ଣ ବାହାରିବୁ? ଗୋରୁ ଗାଈ ଭଲ ମନ୍ଦ ଯେଉଁଠି ଖାଲ ଜାଗାରେ ଥିଲେ ତାକୁ ଉପରେ ଠିଆ ନେଇକି ବାନ୍ଧିକି ତାଙ୍କ ବ୍ୟବସ୍ଥା କଲୁ। ଆଉ ରାତି ପାଇଲା ବେଳକୁ ତ ପାଣି ତ ଏମିତି ଯାହା କିଛି ଯେମିତି ଲୋକ ଆସୁଛନ୍ତି ଏଇ ମଟର ଟ୍ୟୁବ୍ ସାହାଯ୍ୟରେ ପକେଇକି ବେକେ କେଉଁଠି ପୁରୁଷ ଏମିତି ପାଣି ହେଉଛି, ଆସିକି ପହଞ୍ଚୁଛନ୍ତି ବଡ଼ ବନ୍ଧ ଉପରେ। ପହଞ୍ଚିକି କିଏ କ'ଣ ବଜାର ଭଲ ମନ୍ଦ ଯାଉଛନ୍ତି, କ'ଣ ବିସ୍କୁଟ ଚେନାଚୁରୁ କି ଚୁଡ଼ା ମୁଢ଼ି ଏମିତି ଆଣିକି ଖାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ଲୋକ ବି କେହି ଦେଖାନାହାନ୍ତି।
ଶୁଣୁଥିଲେ ଯାହା କହୁଥିଲେ ଯେ ବର୍ତ୍ତମାନ ସରକାରୀ ସ୍ତରରେ କୌଣସି କେହି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନି। ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ, ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି କେମିତି କ'ଣ ଟିକେ କହିଲେ?
ବନ୍ୟା ତ ସାର୍ ଏଇଟା ଆମର ଫ୍ରି ବର୍ଷ ଥରେ ଦୁଇଥର ଲେଖା ହେଉଛି। ତା ପାଇଁ ବି ସରକାର ତରଫରୁ ରେଗୁଲାର କି ମାନେ ସବୁଦିନିଆ ପାଇଁ କିଛି ବନ୍ଦୋବସ୍ତ ନାହିଁ। ଆଉ ଆମର ବନ୍ୟା ହେବ, ଆମେ ଇନଫର୍ମେସନ୍ ପାଇଲା ମାନେ ବ୍ଲକ ତରଫରୁ ବୋଟ୍ର ବ୍ୟବସ୍ଥା କରନ୍ତି, କିନ୍ତୁ ବୋଟ୍ ବ୍ୟବସ୍ଥା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ଆଉ ଲୋକମାନେ ତ ଖାଇବା ପିଇବା ବହୁତ ଅସୁବିଧାରେ ଅଛନ୍ତି। ଯାହାର ଅତି ଦରକାର ପଡ଼ୁଛି ସେମାନେ ଟ୍ୟୁବ୍ କିମ୍ବା ଆଡ଼ଜଷ୍ଟ କରିକି ସେମାନେ ଆସୁଛନ୍ତି, ମାର୍କେଟ ଯାଉଛନ୍ତି, ତାଙ୍କ ସଉଦାପତ୍ର ଖାଇବା ଜିନିଷ ନେଇକି ଯାଉଛନ୍ତି।
କ'ଣ କହିବେ ଭାଇ, ବର୍ତ୍ତମାନ କିଭଳି ପରିସ୍ଥିତି ଅଛି ଗାଁ ପରିସ୍ଥିତି?
ବର୍ତ୍ତମାନ ଭୟଙ୍କର ପରିସ୍ଥିତି, କୌଣସି ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ଏଇ ବର୍ତ୍ତମାନ ଯାହାକୁ ବର୍ତ୍ତମାନ ଝାଡ଼ା ବାନ୍ତି ହେଉଛି, ସେ ବର୍ତ୍ତମାନ ଡକ୍ଟର କୌଣସି ଲୋକଙ୍କର ସହାୟତା ନାହିଁ।
ଲୋକମାନେ ନିଜ ନିଜ ବ୍ୟବସ୍ଥାରେ ଟ୍ୟୁବ୍ ହେଉ ବା ଯେକୌଣସି ଉପାୟରେ ହେଉ ସେମାନେ ଆସୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସରକାରଙ୍କର ନିହାତି ଆବଶ୍ୟକତା ରହିଛି। ଏଭଳି କ୍ଷେତ୍ରରେ ବୋଟ୍ ପହଞ୍ଚାଇବା ଏବଂ ଖାଦ୍ୟ ପହଞ୍ଚାଇବାର ଆବଶ୍ୟକତା ରହିଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।